ମହିଳା କମିଶନଙ୍କ ଅଧ୍ୟକ୍ଷା ବହୁତ ଦିନ ଧରିକି ପଡ଼ିଲାଣି, ଯାହାଫଳରେ ଆପଣ ଦେଖିବେ କେସ୍ ଗୁଡ଼ିକ ପେଣ୍ଡିଂ ହେଇକି ପଡ଼ୁଛି, ଶହ ଶହ କେସ୍। ଇଏ ବାସ୍ତବରେ କ'ଣ ମହିଳାଙ୍କୁ ନ୍ୟାୟ ମିଳିବ?
ଆପଣମାନେ ଜାଣିଛନ୍ତି, ଆଗରୁ ମହିଳା କମିଶନ ଯେଉଁମାନେ ରୁହନ୍ତି, ସରକାର ବଦଳିଲେ ବି ମହିଳା କମିଶନକୁ ତାଙ୍କ ଟର୍ମ ପୂରଣ କରିବାକୁ ଦିଆଯାଏ। କିନ୍ତୁ ଏ ସରକାର ଆସିଲା ପରେ ମହିଳା କମିଶନକୁ ତାଙ୍କ ଟର୍ମ ପୂରଣ କରିବାକୁ ଦିଆଗଲା ନାହିଁ। ତାଙ୍କୁ ଜବରଦସ୍ତି ରିଜାଇନ୍ ଦେଇକି ଯିବା ପାଇଁ କୁହାଗଲା ଏବଂ ଜବରଦସ୍ତି ବାହାର କରିଦିଆଗଲା, ଯେଉଁଥିରେ ସେ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି। କୋର୍ଟରେ କେସ୍ ଚାଲିଛି। ତା ଭିତରେ ସରକାରଙ୍କର ଇଚ୍ଛାଶକ୍ତି ନାହିଁ ଯେ ମହିଳା କେସ୍ ଗୁଡ଼ିକୁ ଡିସ୍ପୋଜ କରିବା ଏବଂ ମହିଳାମାନଙ୍କୁ ନ୍ୟାୟ ଦେବା। ମହିଳା କମିଶନରେ ଯେଉଁମାନେ ନ୍ୟାୟ ପାଉଥିଲେ, ସେ ନ୍ୟାୟ ଏବେ ଦେବାରେ ସରକାର ସକ୍ଷମ ନୁହନ୍ତି। ଜାଣିଶୁଣି ମହିଳା କମିଶନକୁ ସେ ଭାଙ୍ଗିଛନ୍ତି ଏବଂ ମହିଳା କମିଶନରେ ଯେଉଁ ଯେଉଁ ନ୍ୟାୟ ଦେବା କଥା ଏବେ ଲୋକ ପାଇବାରୁ ବଞ୍ଚିତ ହୋଇଛନ୍ତି।